Friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା ଏଗ୍ ମୋଗଲାଇ। ରିସେଣ୍ଟଲି ମୁଁ ଗୋଟେ ହୋଟେଲରେ ଖାଇଥିଲି, ତ ଏଇ ରେସିପିଟିକୁ ମୁଁ ଆପଣଙ୍କ ସହ ସେୟାର କରିବାକୁ ଚାହିଁଲି। ଚାଲନ୍ତୁ ଏଇ ଇଣ୍ଟରେଷ୍ଟିଂ ଡିଶ୍ଟି ଆରମ୍ଭ କରିବା, ଏଗ୍ ମୋଗଲାଇ।
ଏଗ୍ ମୋଗଲାଇ ମାନେ ଏଗ୍ ତ ନିହାତି ଦରକାର। ଦେଖନ୍ତୁ, ଏଗ୍କୁ ମୁଁ ଏଇଠି ବଏଲ୍ ପାଇଁ ବସେଇ ଦେଇଛି ଆଉ ଏଇଠି ବି ଭଲ ଭାବେ ଆମର ଫୁଟିଗଲାଣି, ଦେଖିପାରୁଥିବେ ଏଗ୍ ଆମର ଏଇଠି ହେଇଯାଇଛି। ତାକୁ ଥଣ୍ଡା କରିବା। ଏହି ସମୟରେ ଆମେ ମସଲା ପାଇଁ ପ୍ରସ୍ତୁତ ଆରମ୍ଭ କରିବା। ସେଥିରେ ବାଉଲରେ ଆମେ କିଛି ପିସ୍ତା ବାଦାମ ଆଉ କାଜୁ ବତୁରେଇ ନେବା। ସେଥିରେ ଆମେ ଧଳା ରାଶିକୁ ବତୁରେଇ ନେବା। ଆମର ମସଲାଟି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେବା ଦରକାର, ସେଥିପାଇଁ ମୁଁ ଏହାକୁ ବତୁରେଇ ନେଲି, କାରଣ ବତୁରି ଗଲେ ଏହା ଭଲ ଭାବେ ପେଷ୍ଟ ହେଇପାରିବ। ଏହା ଭିତରେ ମୁଁ ଅଣ୍ଡାକୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଅଣ୍ଡାକୁ ଏଇଭଳି କଣ୍ଟା ଚାମଚରେ ଟିକେ ଟିକେ ହୋଲ୍ କରିନେବା, କାରଣ ଅଣ୍ଡା ଯେତେବେଳେ ଆମେ ଫ୍ରାଏ କରିବା ସେତେବେଳେ ତାହା ଫୁଟି ଯାଇଥାଏ, କିନ୍ତୁ ଏମିତି ହୋଲ୍ କରିଦେଲେ ଅଣ୍ଡା ଆଉ ଫୁଟେନି। ତାକୁ ସବୁଯାକ ଅଣ୍ଡାକୁ ଏମିତି ହୋଲ୍ କରିନେବା। ଆପଣ ଚାହିଁଲେ ଚାକୁରେ ବି ଚିରା ଲଗେଇ ପାରିବେ। ଅଣ୍ଡା ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ନେଇଯାଉଛି। ତାକୁ ସବୁ ଅଣ୍ଡା ପକାଇ ନେବା। ଦେଖନ୍ତୁ, ଏଇଟା ମୁଁ ସବୁ ଅଣ୍ଡାକୁ ପକାଇ ଦେଇଛି ଆଉ ତାକୁ ଓଲଟ ପାଲଟ ଟିକେ କରିନେବା। ତାର ଦୁଇ ପାଖ ସାଇଜ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଆମେ ଅଣ୍ଡାକୁ ଏପଟ ସେପଟ କରି ଭାଜି ନେବା। ଅଣ୍ଡା ତ ମୋର ବହୁତ ପସନ୍ଦ। ଆପଣଙ୍କ କ'ଣ ଫେଭରାଇଟ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଏଇଟା ଅଣ୍ଡା ଦୁଇ ପଟ ସାଇଜ୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଏହାକୁ ଅଲଗା ସାଇଡ଼କୁ ନେଇଯିବା। ତାପରେ ଆମର ମସଲା ପ୍ରସ୍ତୁତ କରିବା, ମାନେ ହ୍ୱାଇଟ୍ ମସଲା। ଆମେ ବତୁରେଇ ରଖିଥିବା ରାଶିକୁ ଫାଷ୍ଟରେ ଛାଣି ବାହାର କରିନେବା ଗ୍ରାଇଣ୍ଡିଙ୍ଗ ଜାର୍କୁ। ଆଉ ବାଦାମ ଯେଉଁ ଆମେ ବତୁରେଇଥିଲେ, ମାନେ ପିସ୍ତା ବାଦାମ, ତା'ର ଚୋପାକୁ ଅଲଗା କରିନେବା। ଆମେ ବାଛି ବାଛି କାଜୁକୁ ପକାଇ ନେବା ଆଉ ପିସ୍ତା ବାଦାମକୁ ବାହାର କରିଦେଇ ତା'ର ଚୋପା ବାହାର କରିନେବା। ଆପଣ ଚାହିଁଲେ ଅଲଗା ଅଲଗା ବି ବତୁରେଇ ପାରିବେ। ଦେଖନ୍ତୁ, ଏଇଟା ମୁଁ ପିସ୍ତା ବାଦାମର ସବୁଯାକ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଏବେ ମସଲା ଜାର୍ରେ ଦେଇଦେବା ଆଉ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଏହି ଗ୍ରାଇଣ୍ଡରଟି ମୁଁ ଅନଲାଇନରୁ ପରଚେସ୍ କରିଛି। ଆପଣ ଚାହିଁଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ଆମର ମସଲା ଏବେ ଟିକେ ଖଦଡ଼ା ଅଛି, ତାକୁ ଆଉ ଟିକେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ପକାଇ ନେବା ଆଉ ପୁଣି ଗ୍ରାଇଣ୍ଡିଙ୍ଗ କରିନେବା। ଆକ୍ଚୁଆଲି ମୁଁ ଦହିଟା ଭୁଲି ଯାଇଥିଲି, ସେଥିପାଇଁ ମୁଁ ଗ୍ରାଇଣ୍ଡରକୁ ଅଧାରେ ରଖି ପୁଣି ଦହିକୁ ଆଡ଼୍ କରିନେଲି। ଆମର ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ସେଇ ବାଉଲରେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2ଟି ପିଆଜ ନେଇଯାଇଛି, 3-4 କୋଳ ରସୁଣ, ଟିକେ ଅଦାକୁ ଫାଇନ୍ ପେଷ୍ଟ ବନେଇଦେବା। ଆମର ଏଠି ପିଆଜ ମସଲା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ପ୍ୟାନରେ ଆମେ ଅଣ୍ଡା ଛାଣିଥିଲେ ସେଥିରେ ଆଉ ଟିକେ ତେଲ ଦେଇଦେବା। ଜିରା, ତେଜପତ୍ର, ଡାଲଚିନି ଆଉ ଷ୍ଟାର ଫୁଲକୁ ଦେଇଦେବା। ବାଟି ରଖିଥିବା ଅଦା ରସୁଣ ପିଆଜକୁ ସେଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ପୁରା ଲୋରେ ରଖିବା, ନହେଲେ ଆମର ମସଲା ପୁରା ପୋଡ଼ି କଳା ହେଇଯିବ। ଆମର ହ୍ୱାଇଟ୍ ମସଲା କରିବାର ଅଛି, ତେଣୁକରି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଆସ୍ତେ ଆସ୍ତେ ଏହାକୁ ଚଲେଇବା। ସେଥିରେ ଆମେ କରି ରଖିଥିବା କାଜୁ ପେଷ୍ଟକୁ ଦେଇଦେବା, ମାନେ ଆମର ହ୍ୱାଇଟ୍ କ୍ରିମ୍କୁ ଆମେ ଏଠି ଆଡ଼୍ କରିନେବା ଆଉ ଆସ୍ତେ ଆସ୍ତେ ତାକୁ ଚଲେଇବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପୁଣି ତାକୁ ଆମେ ମିକ୍ସ କରିନେବା।
ଏଇଥିରେ ଆମେ କୌଣସି ଚିଲି ପାଉଡ଼ର କିମ୍ବା ହଳଦୀ ପାଉଡ଼ର ୟୁଜ୍ କରୁନେ, କିନ୍ତୁ ସ୍ପାଇସ୍ ପାଇଁ ମୁଁ ଏଇଠି କଞ୍ଚା ଲଙ୍କାକୁ କାଟିକିରି ଦେଉଛି। ଅଧିକ ଯଦି ରାଗ ଖାଉଥାନ୍ତି, ତାହେଲେ କଞ୍ଚା ଲଙ୍କାକୁ ପୁରା ଫାଇନ୍ ଚପ୍ କରି ଆପଣ ସେଥିରେ ଆଡ଼୍ କରିପାରିବେ। ଏଇଟା ଆମର ହ୍ୱାଇଟ୍ ମସଲା ରେଡ଼ି ହେଇଗଲାଣି। ସେଥିରେ ଆମେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା ଆଉ ଆସ୍ତେ ଆସ୍ତେ ମିକ୍ସ କରିନେବା। ଅଣ୍ଡା ଆମର ଏଠି ସଫ୍ଟ ହୋଇଛି, ନହେଲେ ଏଠି ଭାଙ୍ଗିଯିବାର ସମ୍ଭାବନା ଥାଏ। ଫାଇନାଲି ମୁଁ ଏଠି 1 କପ୍ କ୍ଷୀରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଆମର ଏଗ୍ କରି ବହୁତ କ୍ରିମି ଆଉ ବହୁତ ଟେଷ୍ଟି ହୋଇଯାଇଛି। ଏଠି କ୍ଷୀର ଆଡ଼୍ କଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆହୁରି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଟିକେ ଫ୍ଲେଭର୍ ଦେବା ପାଇଁ ମୁଁ କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା ଆମର ଏଗ୍ ମୋଗଲାଇ। ଦେଖନ୍ତୁ କେତେ କ୍ରିମି ଲାଗୁଛି, ତାର ଷ୍ଟ୍ରକ୍ଚର୍ ପୁରା ବହଳିଆ ରହିବ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯାଇପାରିବ।